ଇତିହାସ ରଚିଲେ ଦିବ୍ୟା ଦେଶମୁଖ। ପ୍ରଥମ ଭାରତୀୟ ମହିଳା ଭାବେ ଫିଡେ ମହିଳା ଚେସ୍ ବିଶ୍ୱକପ୍ ଚାମ୍ପିୟନ ହୋଇଛନ୍ତି ଦିବ୍ୟା ଦେଶମୁଖ। ଭାରତର 1 ନମ୍ବର ଖେଳାଳି ତଥା ବର୍ତ୍ତମାନର ୱାର୍ଲଡ ରାପିଡ୍ ଚାମ୍ପିୟନ କୋନେରୁ ହମ୍ପିଙ୍କୁ ହରାଇ ସେ ଏହି ସଫଳତା ହାସଲ କରିଛନ୍ତି। ଜର୍ଜିଆର ବାଟୁମିଠାରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଦିବ୍ୟା ଦେଶମୁଖ ଓ କୋନେରୁ ହମ୍ପିଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଶେଷ ମ୍ୟାଚ୍ରେ ହମ୍ପି ଚାପରେ ଖେଳି ଧୈର୍ଯ୍ୟ ହରାଇବା ଯୋଗୁଁ ବହୁ ଗୁରୁତର ତ୍ରୁଟି କରିଥିଲେ। ତେବେ ଗେମ୍ ଡ୍ର ରହିବା ପରେ ରାପିଡ୍ ଟାଇ ବ୍ରେକରରେ ଦିବ୍ୟା ଦେଶମୁଖ ହମ୍ପିଙ୍କୁ ହରାଇଥିଲେ। ଦିବ୍ୟା ଟୁର୍ଣ୍ଣାମେଣ୍ଟରେ 15ତମ ସିଡ୍ ଭାବେ ପ୍ରବେଶ କରି ବିଶ୍ୱର ଶ୍ରେଷ୍ଠ ଖେଳାଳି ହୋଇପାରିଛନ୍ତି। ଏହି ବିଜୟ ସହିତ ଭାରତର 88ତମ ଗ୍ରାଣ୍ଡ ମାଷ୍ଟର ମଧ୍ୟ ହୋଇଛନ୍ତି ଦିବ୍ୟା ଦେଶମୁଖ। ଏହି ଟାଇଟଲ ହାସଲ କରିବାରେ ସେ ଭାରତର ଚତୁର୍ଥ ମହିଳା ହୋଇପାରିଛନ୍ତି। ଫିଡେ ଚେସ୍ ଟୁର୍ଣ୍ଣାମେଣ୍ଟରେ ଦିବ୍ୟା ଆରମ୍ଭରୁ ବେଶ୍ ଭଲ ପ୍ରଦର୍ଶନ କରିଥିଲେ। ବିଶ୍ୱର ନମ୍ବର 2 ଖେଳାଳି ଚୀନର ଜିନେର ଝୁଙ୍କୁ ଦିବ୍ୟା ହରାଇଥିବା ବେଳେ ଭାରତର ବି ହରିକାଙ୍କୁ ମଧ୍ୟ ପରାଜିତ କରିଥିଲେ। ସେମିଫାଇନାଲରେ ପୂର୍ବତନ ବିଶ୍ୱ ଚାମ୍ପିୟନ ଚେନ୍ ଝୋଙ୍ଗୋଇଙ୍କୁ ହରାଇ ଦିବ୍ୟା ଫାଇନାଲରେ ନିଜ ସ୍ଥାନ ପକ୍କା କରିଥିଲେ। ଚେସ୍ରେ ନୂଆ ବିଶ୍ୱ ବିଜେତା ହେବା ପରେ ଦିବ୍ୟାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି।
नए भारत की परछाई हमको इसमें देखने को मिलती है, क्योंकि पिछले 10 वर्षों में मोदी जी के नेतृत्व में जिस प्रकार से खेल और खिलाड़ियों को बढ़ावा दिया गया है, तो सारे टूर्नामेंट्स में, चाहे वो नेशनल लेवल के हो, इंटरनेशनल लेवल के हो, हर जगह हमारे खिलाड़ियों को अच्छा एक्सपोजर मिल रहा है और विशेष रूप से अंतर्राष्ट्रीय स्तर पर हमारे खिलाड़ी ये बहुत अच्छा परफॉर्म कर रहे हैं। हम देख सकते हैं ओलंपिक्स में, एशियाड में या कॉमनवेल्थ गेम में या फिर वर्ल्ड कप में, हर जगह हमारे खिलाड़ियों का एक बोलबाला दिखाई पड़ता है, एक अच्छा उनका परफॉर्मेंस दिखाई पड़ता है। तो मुझे लगता है ये हमारे लिए, देश के लिए बहुत अच्छी बात है।